ନିଜେ ଡାକୁଅଛି ମୁହିଁ ପଞ୍ଚମଉଳି, ଚାଲି ଆସ ଗୋଗିରି ବାଳି। ନିଜେ ଡାକୁଅଛି ମୁହିଁ ପଞ୍ଚମଉଳି, ଚାଲି ଆସ ଗୋଗିରି ବାଳି। କୈଳାସ ତେଜିଣ କରିଛି ଗମନ, କୈଳାସ ତେଜିଣ କରିଛି ଗମନ। ଅନ୍ଧ ହୋଇ ଭକ୍ତେ କରନ୍ତି ଅଳି, ଚାଲି ଆସ ଗୋଗିରି ବାଳି। ନିଜେ ଡାକୁଅଛି ମୁହିଁ ପଞ୍ଚମଉଳି, ଚାଲି ଆସ ଗୋଗିରି ବାଳି। ମୀନ ମାସେ ଶିବଙ୍କ ବ୍ରତ ପାଳୁଛନ୍ତି 13 ଭକତ। ମୀନ ମାସେ ଶିବଙ୍କ ବ୍ରତ ପାଳୁଛନ୍ତି 13 ଭକତ। ଆସ ରାମା ବର ଯାଚି ଦେବା ବର, ଆସ ରାମା ବର ଯାଚି ଦେବା ବର। ଭକ୍ତେ ଜପୁଛନ୍ତି ସେ ରୁଦ୍ର କାଳୀ, ଚାଲି ଆସ ଗୋଗିରି ବାଳି। ନିଜେ ଡାକୁଅଛି ମୁହିଁ ପଞ୍ଚମଉଳି, ଚାଲି ଆସ ଗୋଗିରି ବାଳି।
ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ କଥା ହେବା ଆଉ ଜଣେ ବରିଷ୍ଠ କଳାକାର। ଭାଇ ନମସ୍କାର।
ନମସ୍କାର।
ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ଅଖିଳ ଜେନା, ପିତା ଖେଡ଼ୁ ଜେନା, ଗ୍ରାମ ତଳମୂଳ ଶାସନ ନାଉପାଳ, ଜିଲ୍ଲା ଅନୁଗୁଳ, ବ୍ଲକ ମହରପାଳ। ମୁଁ ଯେତେବେଳେ ଘରେ ବାପା ଅଛନ୍ତି, ଦୁଇ ପୁଅ, ସ୍ତ୍ରୀ, ଭାଇ ଜଣେ ଅଛି, ଜ୍ୟେଷ୍ଠ ଭାଇ, ସେ ମୁକକୁ ବଧିର।
ଘରେ କିଏ କିଏ ଅଛନ୍ତି?
ମା ଚାଲି ଯାଇଛନ୍ତି 4 ବର୍ଷ।
ସାର୍, ଆପଣଙ୍କ ପଢ଼ାପଢ଼ି କେତେ ଯାଏ?
ପଢ଼ା ମୁଁ ମେଟ୍ରିକ୍ ଥାର୍ଡ଼ ଡିଭିଜନ ପାସ୍ କରିଛି, 1999ରେ ମେଟ୍ରିକ୍ କରିଛି।
1999?
99।
100 ବର୍ଷ ହେଲା।
ଥାର୍ଡ଼ ଡିଭିଜନ ପାସ୍ କରିଛି।
ଧନ୍ୟବାଦ। ତ ଦଣ୍ଡ ଜଗତକୁ କେମିତି ଆସିଲେ ଆଉ ଆପଣଙ୍କ ଦିଗ୍ଦର୍ଶକ କିଏ?
ଦଣ୍ଡ ଜଗତକୁ ପ୍ରଥମେ ମୁଁ ଆସିଲି, ଆମ ଗାଁରେ ଯେତେବେଳେ ନାମ ଫାମ ଚାଲିଥିଲା, ମୁଁ ଭଜନ ଭଲ ଗାଏ। ସେଇ ଟାଇମ୍ରେ ଆମର ଥିଲେ ଭାଗୀରଥି ବେହେରା ତିଳିପଙ୍ଗା, ସେ ଭଲ ନାବିକ କରନ୍ତି। ସେଇ ସମୟରେ ମୋତେ ବି ଏଠୁ ଆମ ଲୋକ ଭାଇମାନେ, ବଡ଼ ଭାଇମାନେ, ସାର୍ ବି କହିଲେ, ତୋ ନାବିକ ଭଲ ହେବ, ତୁ ନାବିକ ପାଠ କର, ଏମିତି ହଉ। ତାପରେ ପାଠ ପଢ଼ିଲା ପରେ ଗାଁରେ ବେକାର ହେଇଥିଲି, ଚାଷବାସ କରୁଥିଲି, କିଛି ଇନକମ୍ ନଥିଲା। ସେଥିପାଇଁ ଗାଁରେ ପ୍ରଥମେ ନାମରୁ ନାଚରେ ମିଶିଲି। ପାଠ ମୋତେ ପ୍ରଥମେ ଦେଇଥିଲେ ନାବିକ, ତାପରେ କଲି ଶିବ, ତାପରେ ଏଠୁ ଯୋଗୀ, କେଳା, ଏନେ ସବର ଫର ଚାଲିଛି।
ସବୁଥିରେ ପାରଙ୍ଗମ।
ଚାଲିଛି ଟିକେ ଟିକେ, କେତେବେଳେ କେମିତି ବୀଣାକାରକୁ ସିଙ୍ଗଲ ଫିଙ୍ଗଲ କରିଦେଉଛି।
ନିହାତି ନିହାତି। ଯେତେବେଳେ ଦଣ୍ଡ ଜଗତକୁ ଆସିଲେ, ଆପଣ କେଉଁ କେଉଁ ପ୍ରଥମ ପାଠ ଗୁଡ଼ାକ ନେଇଥିଲେ?
ପ୍ରଥମ ଯେତେବେଳେ ଆମ ଗାଁରେ ମୁଁ କରିଥିଲି, ଫାଷ୍ଟ କଲି ନାବିକ। ତାପରେ ସାର୍ କରିଥିଲେ ଆମର ଶିବ। ସାର୍ ଛାଡ଼ିଲା ପରେ ମୁଁ କଲି ଶିବ, ନାବିକ ଶିବ ହେଲା, ତାପରେ ଯୋଗୀ ବି ବିନା ରେଲସରେ ଯୋଗୀ ବି କରିଛି।
ଆପଣ କାହାକୁ ଗୁରୁ ବୋଲି ମାନିଥିଲେ ସେତେବେଳେ?
ଗୁରୁ ଆମର ଥିଲେ ଆମର ଆମ ଭାଇ, ବଡ଼ ଭାଇ ଲାଗିବ ସେ, ବାପୁ ବାପୁ ପ୍ରଫୁଲ୍ଲ କୁମାର ଜେନା ବା ପବନା ଜେନା ଲୋକ ଜାଣନ୍ତି, ସେ ଆମର ପ୍ରଥମ ଗୁରୁ।
ତାଙ୍କ ବ୍ୟତୀତ?
ତାଙ୍କ ବ୍ୟତୀତ ଆଉ ମୁଁ କାହାକୁ ଗୁରୁ ବୋଲି ମାନେନି, କିନ୍ତୁ ତାଙ୍କରି ଲେଖା, ତାଙ୍କରି କଳାରେ ମାନେ କଲମ ମୁନରେ ଯେଉଁ ଗୀତ କାଟେଇଛି, ଏବେ ବି ସେ ଗୀତ ହୃଦୟରେ ମୋର ଅଛି। କିନ୍ତୁ କିଛି ମନେ ଅଛି, କିଛି ହେରା କହିଯାଇଛି ଆଉ।
ତ ଭାଇ, ଆପଣ କହୁଛନ୍ତି ନାବିକ କରନ୍ତି, 13 ଦିନରେ ବୋଧେ କରନ୍ତି ଆପଣଙ୍କ ଗାଁରେ?
ହଁ, ନାବିକ।
ବାଦରେ କରନ୍ତି ନା ନାହିଁ?
ବାଦରେ ନାବିକ କରିଛି।
ତ ଯେତେବେଳେ ବାଦରେ କରିଛନ୍ତି, ନିହାତି ମନେ ଥିବ ସେ ନାବିକ ଗୀତରୁ ପଦେ ଜଣେ ଶୁଣେଇବେ ଦର୍ଶକଙ୍କୁ।
ନାବିକ ଗୀତ ଗୋଟେ ମନେ ପଡ଼ୁଛି। ମା ଆମର ଯେଉଁ ନାବିକ ବନ୍ଧୁମାନେ ମା ବାସେଳୀଙ୍କୁ ମାନେ ପ୍ରଣାମ କରନ୍ତି।
ବନ୍ଦନା କରନ୍ତି,
ସେଇଠୁ ଗୋଟେ ମନେ ପଡ଼ୁଛି। ସ୍ୱର ହେଲା କାଳିଜାଇ ସ୍ୱର।
ଆଜ୍ଞା।
ନମ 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 ମା ବାସେଳୀ, କୈବର୍ତ୍ତ ପୁଅ ତୋ ପାଦେ କରୁଛି ଅଳି। ନମ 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 ମା ବାସେଳୀ, କୈବର୍ତ୍ତ ପୁଅ ତୋ ପାଦେ କରୁଛି ଅଳି।
କଳ୍ପବଟର ନନ୍ଦିନୀ ହେନ ବିନତି, ଆତୁରେ ଡାକୁଛି ମାଲୋ ଫେଳ ଦୁର୍ଗତି। ଅସ୍ୱରୂପେ ଆମ୍ଭ ବଂଶେ ପୂଜା ପାଇଲୁ, ଦେହ ତ୍ୟାଗ ପରେ ନାରୀ ରୂପ ହୋଇଲୁ। କି ପାପ କରିଲି, କି ପାପ କରିଲି ମୁହିଁ ମର୍ତ୍ତ୍ୟ ମଣ୍ଡଳେ, ଜନନୀ ଲୋ ମର୍ତ୍ତ୍ୟ ମଣ୍ଡଳେ, ଦିନ ବିତାଉଛି ଆସି ଯମୁନା କୂଳେ।
ଧନ୍ୟବାଦ ଭାଇ, ଗୀତଟି ଗାଇକି ଶୁଣେଇଲେ, ବହୁତ ହୃଦୟକୁ ଶୁଣିଲା। ତ ଭାଇ, ଆପଣ ଯେତେବେଳେ ଦଣ୍ଡ ଜଗତକୁ ଆସିଲେ, କେଉଁ ପାର୍ଟିରେ ପ୍ରଥମେ ଯୋଗ ଦେଇଥିଲେ?
ପ୍ରଥମେ ଆମ ଗ୍ରାମ ନାଉପାଳ ପାର୍ଟିରେ ମୁଁ ତିନୋଟି ପାଠ କରେ, ଶିବ, ନାବିକ, ଯୋଗୀ।
ତାପରେ ପରେ?
ତାପରେ ଗଲି ହରଗୌରୀ ଦଣ୍ଡ ନୃତ୍ୟ କଳା ପରିଷଦ, ଗ୍ରାମ ହେଲା ଗଡ଼ତରାସ, ସେଠି 3 ବର୍ଷ ରହିଲି। ତାପରେ ସେଠୁ ଆସିଲି ପଲ୍ଲୀଶ୍ରୀ କଳା ନିକେତନ ହେମସରପଡ଼ାରେ, ବର୍ତ୍ତମାନ 2023 କି ଚାଲିଛି 6 ବର୍ଷ।
6 ବର୍ଷ ହେଲାଣି।
6 ବର୍ଷ ହେଲା ହେମସରପଡ଼ା ଅଛି ପଲ୍ଲୀଶ୍ରୀ କଳା ନିକେତନ।
ସେଥିରେ କ'ଣ କ'ଣ ପାର୍ଟ ଆପଣ ଅଭିନୟ କରୁଛନ୍ତି?
ବର୍ତ୍ତମାନ ହେମସରପଡ଼ାରେ ମୁଁ କରୁଛି ଶିବ, ଶବର, କେଳା। କେତେବେଳେ କେମିତି ବାଇଚାନ୍ସ ବୀଣା ଫିଣା କରିଦେଉଛି, ଆଉ ବୀଣା ଗାଡ଼ା ଗୁଡ଼ି ବି କରୁଛି। ଠାକୁରଙ୍କ ପାଖରେ ଯେଉଁ ଆମର ପେଣ୍ଡାଲରେ ବୀଣା ଗାଡ଼ା ହୁଏ, ସେଟା ସବୁଠି ମୁଁ କରୁଛି।
ନିହାତି ଆପଣ ପ୍ରତ୍ୟେକ ଜାଗାରେ ଆମେ ଦେଖୁଛୁ ସେଇଆ।
ସେ ଯୋଉ ଠାକୁରଙ୍କର ହଉ, ସେ ହଁ। ଯୋଉ ଠାକୁରଙ୍କର, ସେଇ ଠାକୁରଙ୍କର ମୁଁ ଶିଖିଛି ଗୁରୁଙ୍କ ପାଖରୁ, ସେଇ ଠାକୁରଙ୍କର ବି ଗାଉଛି।
ଆଜ୍ଞା ଆଜ୍ଞା
ଦୁର୍ଗା ମାନେ ଦୁର୍ଗା, ଗଣେଶ ମାନେ ଗଣେଶ, ସରସ୍ୱତୀ ମାନେ ସରସ୍ୱତୀ, ଏମିତି ସବୁ ଚାଲିଛି ଆଉ।
ପ୍ରତ୍ୟେକ ଠାକୁରଙ୍କର ବନ୍ଦନାଟି ଆପଣ ନିହାତି ଶିଖିଛନ୍ତି।
ବନ୍ଦନା, ହଁ।
ତ ଭାଇ, ଆପଣ ଯେତେବେଳେ ଆସିଲେ ବାଦକୁ, ଏବେ ଶିବ କରୁଛନ୍ତି, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଶିବ କିଏ? ମାନେ ତମ ପରିଆ ଆଉ ଜଣେ ଶିବ ଯେମିତି ଭଲ ନାଚ ନୃତ୍ୟ
ମୋର ପ୍ରତିଦ୍ୱନ୍ଦ୍ୱୀ ହେଲା ଆମର କୁସୁଣା ପ୍ରକାଶ ନାୟକ, ରଞ୍ଜନ ବେହେରା, ରାମୀ ମୁଣ୍ଡା। ତାପରେ ଏବେ ତ ବହୁତ ନୂଆ ବାହାରିଲେନି। ତାପରେ ଗୁରୁଙ୍କ ସମକକ୍ଷ ବି ମୁଁ ଲାଗିଛି। ସେମାନେ ବାବୁଲି ସାର୍ଙ୍କ ସାଙ୍ଗେ ଶିବ କରିଛି, ତାପରେ ଭାଗୀରଥି ସାର୍ଙ୍କ ସାଙ୍ଗେ ଶିବ ବି କରିଛି, ତାପରେ ବୀରନାଥ ଶିବ ବାହାରେ ତାଙ୍କ ସାଙ୍ଗେ ଶିବ କରିଛି। ଏମିତି କିଛିଟା ଅଛି କରିଛି ଆଉ।
ତ ଭାଇ, ଯେତେବେଳେ ଆପଣ ଶିବ କଲେ, ଆପଣଙ୍କର ପାର୍ବତୀ କେଉଁ କେଉଁ ମାନେ ଭଲ କରନ୍ତି, ମାନେ ଆପଣଙ୍କର ବିରୋଧୀ?
ସେତେବେଳେ ପାର୍ବତୀ ଥିଲେ, ମୁଁ ଯେତେବେଳେ ଶିବ କଲି, ପାର୍ବତୀ ଭଲ ଥିଲେ ବୋଲି ଆମର ରନ୍ତିଲେ ଥିଲେ ପ୍ରଶାନ୍ତ ନାୟକ, ଗ୍ରାମ ହେଲା ତଳଗଡ଼, ସିଏ ଭଲ ମୋ ସାଙ୍ଗେ କରନ୍ତି ପାର୍ବତୀ। ଆଉ ଜଣେ ପାର୍ବତୀ କରେ ନରସ ବେହେରା କୁକୁଡେଙ୍ଗେ, ତାଙ୍କ ସାଙ୍ଗେ ବି ବହୁତ ମାନେ ଡାକା ଶିବର ଡାକ ମୁଁ ଡାକିଲେ ସେ ପାର୍ବତୀ ଜଟିଆରେ ସେ ଥିଲେ।
ସେତେବେଳେ ଜଟିଆରେ ଥିଲେ?
ତାଙ୍କ ଗ୍ରାମ କୁକୁଟାଙ୍ଗରେ ବି ଥିଲେ ନିଜ ଗାଁରେ, ତାଙ୍କ ସାଙ୍ଗେ ବାଦ କାର୍ଯ୍ୟ ନାଉପାଳ ଥିଲି, ସେ ବି ଭଲ ଲାଗନ୍ତି। ତାପରେ ଧରଣୀ ବି ପାର୍ବତୀ କରନ୍ତି, ତାଙ୍କ ସାଙ୍ଗେ ମୁଁ କରିଛି। ତାପରେ ହେମସପଡ଼ା ପ୍ରଶ୍ନ, ତାଙ୍କ ସାଙ୍ଗେ ବି ରୋଲ୍ କରିଛି। ଏବେ ତ ବହୁତ ନୂଆ ବାହାରି ଗଲେଣି ପିଲା।
ଯଦି ନୂଆ ଦେଖିବା, ନୂଆ ପାର୍ବତୀ କାହାକୁ ବେଶୀ ପସନ୍ଦ କରନ୍ତି?
ନୂଆ ନେ ଆମର କାହା କରୁଛନ୍ତି ନୂଆ ପାର୍ବତୀ ବୋଲେ ଆମର ତାଙ୍କ ନାଁ କ'ଣ?
କେଉଁ ପାର୍ଟିରେ?
ଯିଏ ଆମ ପଲିସିରେ ଅଛି।
ଆଲୋକ।
ଆଲୋକ। ତାପରେ ରାଜା ବୋଲି ଜଣେ କରୁଛି ଗୋପୀନାଥପୁର କରେ, ତା ପାର୍ବତୀ ଭଲ ଲାଗେ, ତା ଗାଇବା ଭଲ ଲାଗେ। ଆଉ ଜଣେ ଆମର କଟାଗଡ଼ିଆ ପାଟିରେ କରନ୍ତି ଜାମ୍ବୁ ଗାଡ଼ିଆ, ତାଙ୍କ ନାଁ କାଳୀ ବା ନାଲଟୁ, ଡାକ ନାଁ ନାଲଟୁ। ତାଙ୍କ ଗାଇବା ବି ମୋତେ ପାର୍ବତୀର ମଧୁର ଲାଗେ। ମାନେ ଡାକ ବନ୍ଦାଣ ସବୁ ହଁ, ଭଲ ଲାଗେ, ତାଙ୍କ କଣ୍ଠ ବି ଭଲ ଲାଗେ।
ଉଚ୍ଚ କୋଟିର।
ବର୍ତ୍ତମାନ ଅଛନ୍ତି ରନ୍ତିଲି ପାଟିରେ।
ଧନ୍ୟବାଦ ଭାଇ। ତ ଭାଇ, ଆପଣ ଯେତେବେଳେ ଆସିଛନ୍ତି ବାଦକୁ, ଆପଣ କେଉଁ କେଉଁ ପାର୍ଟି ସହିତ ମାନେ ଯୁଦ୍ଧ କରିବା ପାଇଁ ବେଶୀ ଭଲ ଲାଗେ? ବାଦ ପାର୍ଟି ହେଉଛି, ବାଦ ଏବେ ହେଉଛି ନା ବାଦ କେଉଁ ପାର୍ଟି ସହିତ କରିବା ପାଇଁ ବେଶୀ ପସନ୍ଦ କରନ୍ତି ଆପଣ ଏବେର?
ବେଶୀ ତ ଏବେ ତ ଚାଲିଛି, ବେଶୀ ଆମର ଚାଲିଛି ସୁଲେଇପାଳ ଚାଲିଛି, ରନ୍ତିଲେଇ ଚାଲିଛି। ତାପରେ ସରପା ଥିଲା, ମଝିରେ କ'ଣ ଟିକେ ଡିଷ୍ଟର୍ବ ହେଇଯାଇଛି। ତାପରେ ଗୋପୀନାଥପୁର ଚାଲିଥିଲା କୋ ପାର୍ଟି, ଗନ୍ଧର୍ବ ବେହେରା ପାର୍ଟି। ତାପରେ ରନ୍ତିଲେଇ ସାଙ୍ଗେ ଚାଲିଛି।
ନା, ସମସ୍ତଙ୍କ ସାଙ୍ଗେ ତ ଚାଲିଛି, କିନ୍ତୁ କାହା ସାଙ୍ଗେ ବେଶୀ ମାନେ ଫାଇଟ୍ କରିବା ପାଇଁ ପସନ୍ଦ କରନ୍ତି ଆପଣ?
ବେଶୀ ଆମର ବର୍ତ୍ତମାନ ବର୍ତ୍ତମାନ ତ ବେଶୀ ଏନେ ଭଲ ଲାଗୁଛି ସୁଲେଇପାଳ ସହିତ ଭଲ ଲାଗୁଛି। ସେମାନେ ପ୍ରତିଦ୍ୱନ୍ଦ୍ୱୀ କଳାକାର ଶିବ କରନ୍ତି। ତାପରେ ଏବେ ଜଣେ ଆମ ଗୋଟେ ସାନ ହେବେ ବୟସରେ ରନ୍ତିଲେଇ ସାଙ୍ଗେ ବଳିଆ ବାବୁ ଆସି, ସେଇ ଭଲ ଭଲ ଦଣ୍ଡ ମୋଠୁ ଭଲ ମୋତେ ଲାଗୁଛି, ମୋଠୁ ତାଙ୍କ ନୃତ୍ୟ ଉଚ୍ଚ କୋଟିର ମୋତେ ଲାଗୁଛି, ମୋବାଇଲ ଯେତିକି ଦେଖିଛି। ଆଉ ସେମିତି ତାପରେ ଏମିତି ଚାରି ପାଞ୍ଚଟା ପାର୍ଟି ସାଙ୍ଗେ ଭଲ ଲାଗୁଛି ବାଦ କରିବା ପାଇଁ ଆଉ।
ଧନ୍ୟବାଦ ଭାଇ। ତ ଆପଣ ଯେତେବେଳେ ନାବିକ କହୁଥିଲେ, ମୁଁ ନାବିକ କହିଲି, ତ ଆପଣଙ୍କର ପସନ୍ଦିଦା ନାବିକ କିଏ?
ସେତେବେଳେ ମୁଁ ଶିବ ବାବୁ ସାଙ୍ଗେ ନାଟ କରିଛି, ଭାଗୀରଥି ବେହେରା ସାଙ୍ଗେ ନାଟ କରିଛି, ନିର୍ମଳ ବାବୁଙ୍କ ସାଙ୍ଗେ ବି ନାବିକ କରିଛି। ତାପରେ ସନା ତାଙ୍କ ସାଙ୍ଗେ ବି। ତାପରେ ଆଉ ଜଣେ ପିଲା ଥିଲା ଜାମ୍ବୁଗାଳିଆର ପଦିଆ ପ୍ରଧାନ ନା କ'ଣ, ସେ ବି ତାଙ୍କ ସାଙ୍ଗେ ବି ନାବିକ କରିଛି। ଟୁଟୁ ବାବୁଙ୍କ ସାଙ୍ଗେ, ନୂଆପାଟଣା ତାଙ୍କ ଘର, ଯିଏ ସର୍ବାପାଟରେ ଥିଲେ, ତାଙ୍କ ସାଙ୍ଗେ ନାବିକ କରିଛି। ବହୁତ ପାର୍ଟି ସାଙ୍ଗେ ନାବିକ କରିଛି।
ଆପଣ କାହାକୁ ପସନ୍ଦ କରନ୍ତି ବେଶୀ?
ବେଶୀ ମୋତେ ଭଲ ଲାଗେ ବିନନା ସାଙ୍ଗେ ବି ନାବିକ କରିଛି, କିନ୍ତୁ ବେଶୀ ଭଲ ଲାଗେ ମୋତେ ମାନେ ନାବିକର ପ୍ରତିକୃତି ବା ଅସୁବିଧା ଦେଖେଇବା ବା ପ୍ରତି ମାନେ ସବୁ ଭଲ ଲାଗେ। ଭାଗୀରଥି ବେହେରା, ନିର୍ମଳ ନାୟକ, ବିନୟ ବେହେରା, କିନ୍ତୁ ଆଉ କ୍ଷୀରୋଦ ବାବୁ, ସିପୁ ବାବୁ ଭଲ ସ୍କେଲ୍ ଗାଆନ୍ତି ଆଧୁନିକ। ଏମିତି ଅଛନ୍ତି, ଆଉ ଗୋଟେ ମନେ ପଡ଼ୁନି ଆଉ।
ସେଇ ନାବିକମାନଙ୍କ ସହିତ ଯେତେବେଳେ ବାଦ କରନ୍ତି, ସେଇଥିରେ ରାଧା ଭୂମିକାରେ ଅନେକ ଅଛନ୍ତି। ରାଧା ଦଣ୍ଡ ଜଗତରେ କେଉଁ କେଉଁ ମାନେ ଟପ୍ରେ ଅଛନ୍ତି, ଟପ୍ ରେଞ୍ଜ?
ଟପ ବର୍ତ୍ତମାନ ରାଧା କହିଲେ ଏନେ ପ୍ରଶ୍ନ ଅଛି। ତାପରେ ଆମର ପ୍ରଶାନ୍ତ କରୁଛି, ତାପରେ ଅଛି ଆଲୋକ ବାବୁ ଅଛନ୍ତି, ଇଏ ବିଶୁ ପାପୁନୁ, ତାଙ୍କ ଘର ସାକସିଆନା କୋଉଠି ସେ ଥିଲେ ବି, ଏମିତି ଅଛନ୍ତି ଆଉ।
ଧନ୍ୟବାଦ ଭାଇ।
ବଦାଳୁ ଅଖି ଆଉ ତେଣେ ଆମର ରୂପା ନାୟକ ସହିତ ନଷ୍ଟ ହେଇଗଲେଣି, ସ୍ୱର୍ଗ ଚାଲିକି ହେଲେ ତାଙ୍କ ନାୟକ ବି ଦଣ୍ଡ ଜଗତ ତାଙ୍କ ନାଁ ତ କହିଲେ ଫାଷ୍ଟ ରାଧା ପ୍ରଥମ, ସେ ରାଧା ଆରମ୍ଭ କହିଲେ ଚଳେ। ଦଳନାୟକରୁ ରାଧା ଆରମ୍ଭ, ତାଙ୍କ ପରେ ରୂପା, ତାପରେରୁ ସବୁ ଚାଲେ ପ୍ରଶ୍ନ ତାଙ୍କ ପରେ। ଭଲ ଲାଗେ ତାଙ୍କ ଜ୍ଞାନ ଭଲ, ତାଙ୍କ ଗାଇବା ଭଲ। ଏବେ ବି ଭଲ ଲାଗୁଛି ଆମର ଅଖିଳ ବେହେରା ନା କ'ଣ ବଦାଳୁ ଯିଏ ଅଛି କାନସର ପାଟିରେ। ବହୁତ ଭଲ ଲାଗୁଛି, ତାଙ୍କ ଗାଇବା ଭଲ ଲାଗୁଛି।
ତ ଭାଇ, ସେ ବାଦ କରିବା ସମୟରେ ଜଣେ ବିଚାରପତି ରୁହନ୍ତି। ତ ଆଜିକାଲ ଜେନେରେସନର ବିଚାରପତି ଆପଣ କେଉଁ ବିଚାରପତି ବେଶୀ ପସନ୍ଦ କରିବେ?
ଏଇନେ ବର୍ତ୍ତମାନ ତ ବହୁତ ବିଚାରପତି ବାହାରିଗଲେଣି, କିନ୍ତୁ ହେଲେ ତଥାପି ବିଚାରପତି ଅଛନ୍ତି ଆମର ଯୋଉ ହର୍ମସାଦ, ସେ ସବୁବେଳେ ବରିଷ୍ଠ ସବୁବେଳେ।
ବରିଷ୍ଠ।
ସେ ଆମର ସଂଘର ପିତାମହ କହିଲେ ଚଳେ, କିନ୍ତୁ ତାଙ୍କ ସେ ଆଉ ବେଶୀ ସବୁ ତାଙ୍କ ଦେହ ଖରାପ ଯୋଗୁଁ। ତାପରେ ଆମର ବିଚାରପତି କରୁଛି ବିଜୟ ବେହେରା, ଗ୍ରାମ ମଧୁରପଡ଼ା। ତାପରେ ଆଉ ଏଠି ହେଲେ ମାର୍କଣ୍ଡ ଦାସ, ବିପିନ ପ୍ରଧାନ, ଆଉ ଯୋଉ ଯୋଗେନ୍ଦ୍ର ବିଶ୍ୱାଳ କୁମୁରସିଙ୍ଗା, ଦେବରୀ ସାର୍ ତୁଳସୀପାଳ, ଏମିତି ଅନେକ ଜଜମେଣ୍ଟ ମାନଙ୍କୁ ବି ବହୁତ ଭଲ ଲାଗେ।
ନାଚିଛନ୍ତି ସମସ୍ତେ।
ହଁ, ତାଙ୍କ ପ୍ୟାନେଲ ବହୁତ ନାଚିଛି, ଭଲ ଲାଗେ।
ପ୍ରତିକୃତି କେଉଁମାନେ ବେଶୀ ଧରିପାରିବେ?
ଦେବରୀ ସାର୍ ଟିକେ କରନ୍ତି ଭଲ, ବିପିନ ବାବୁ ଟିକେ ଚେଞ୍ଜ କରନ୍ତି, ବିଜୟ ବାବୁ ସେ ବି ଟିକେ ଚେଞ୍ଜ କରନ୍ତି।
ନିଜ ନିଜ ସ୍ଥାନରେ ନିଜେ ନିଜ
ନିଜେ ନିଜେ ଭଲ ଲାଗେ। ହଁ, ଏବେ ତ ବହୁତ ଆମର ଦିଲ୍ଲୀ ବାବୁ କଂସା କରୁଛନ୍ତି, ତାଙ୍କ ଜଜମେଣ୍ଟ ଭଲ ଲାଗେ, ଭଲ ବି ଖେଳୁଛନ୍ତି। ଆଉ ଉପେନ୍ଦ୍ର ସାର୍, ତାଙ୍କ ବି ଜଜମେଣ୍ଟ ଭଲ। ଏମିତି ଅଛନ୍ତି ଅନେକ ଆଉ।
ତ ଭାଇ, ଆପଣ ଦଣ୍ଡ ଜଗତରୁ ଯେତେ ପ୍ରାପ୍ୟ ରାଶି ପାଉଛନ୍ତି, ସେତେ ପରିବାର ପ୍ରତିପୋଷଣ ହେଇପାରୁଛି?
ହଁ, ଦଣ୍ଡରୁ ଯେତିକି ଇନକମ୍ କରୁଛି ବାର୍ଷିକ ବି, ସେଟା ପିଲାଙ୍କ ପାଠ ପଢ଼ା ବା ମାନେ ପେଟ ନିମନ୍ତେ ଯେକୌଣସି ଖର୍ଚ୍ଚ ଗୋଟେ ହେଇଯାଉଛି। ମୁଁ ଯେତେବେଳେ ଗାଡ଼ି ବାହାର କରିଥିଲି, ଗୋଟେ ବାଇକ୍ ବାହାର କରିଥିଲି, ସେଥିରୁ ବି ଦଣ୍ଡରୁ ବି ମାନେ ଇନକମ୍ କରି କରି ମୁଁ ଗାଡ଼ି କିସ୍ତି ବି ସୁଝି ଦେଇଛି। 2 ବର୍ଷ କରିଥିଲି। ତାପରେ ଆଉ ଅନ୍ୟ କାମ ଏଇନେ ରାଜମିସ୍ତ୍ରୀ ଚାଲିଛି, ଏମିତି ତ ଅଫ୍ ସିଜିନ୍, ରାଜମିସ୍ତ୍ରୀ କରୁଛି, ଦଣ୍ଡ କରୁଛି।
ଆଚ୍ଛା, ନିଜସ୍ୱ କାମ ଅଛି?
ହଁ, ରାଜମିସ୍ତ୍ରୀ ବର୍ତ୍ତମାନ ବି ଚାଲିଛି ରାଜମିସ୍ତ୍ରୀ। ଆଜି ବି କାମକୁ ଯାଇଥିଲି, ବର୍ଷାରେ ଭିଜି ଭିଜି ଯୋଡ଼େଇ କରି ଆସିଛି।
ଆଜ୍ଞା, ଧନ୍ୟବାଦ ଭାଇ। ତ ଆପଣ ଯେତେବେଳେ ଦଣ୍ଡ ନୃତ୍ୟ କରନ୍ତି, ଆପଣ ଶିବ ବହୁତ ସୁନ୍ଦର ଉତ୍ତମ ଉଚ୍ଚ କୋଟିର ନୃତ୍ୟ କରନ୍ତି ଶିବରେ। ତ ଆପଣ ଶିବରୁ କିଛି ଗୀତ ଗାଇକି ପାର୍ବତୀ ଯେଉଁ ଡାକନ୍ତି, ସେଇଥିରୁ ତ ଗାଇକି ଯେ ଦର୍ଶକ ଜଣେ ଶୁଣେଇବେ।
ହଁ, ଡାକ ଏମିତି ତ ଅନେକ ଡାକ ଅଛି। ଡାକ
ବହୁତ ବି ଗୀତ ଭାଇରାଲ ହେଉଛି ୟୁଟ୍ୟୁବରେ, ଆମେ ଦେଖୁଛୁ ଆପଣଙ୍କର। ତ କେଉଁ ଗୀତଟି ବେଶୀ ପସନ୍ଦ କରନ୍ତି?
ଗୀତ ଅଛି। କପର୍ଦି ଡାକନ୍ତି ଆସ ହୈମବତୀ, ଆସ ଗିରି ରତନୟା। କପର୍ଦି ଡାକନ୍ତି ଆସ ହୈମବତୀ, ଆସ ଗିରି ରତନୟା। ଏ ଦଣ୍ଡ ସମାଜେ ନୃତ୍ୟ ଆରମ୍ଭିବା, ଆଜି ଏକାମ୍ର କାନନେ ରାସ ଆରମ୍ଭିବା। ପାଶେ ଆସ ଯୋଗ ମାୟା ଆସ ଉମା, ମହେଶ ଶକ୍ତି ପ୍ରତିମା ଆସ ଉମା।
ତ ପୁରୁଣା ସ୍ୱରରେ ଗାଇଲେ, କିନ୍ତୁ ନୂତନ ତ ଆମେ ଶୁଣିଛୁ ବହୁତ ଆଲବମ୍ ସ୍ୱରରେ ଆପଣ ଗାଆନ୍ତି, ସେଇଥିରୁ ଟିକେ ଆମେ ଶୁଣିବା ପାଇଁ ଚାହୁଁଥିଲୁ।
ଏଇଭଳିଆ ଅଛି। ଆଲବମ୍ କହିଲେ, ନିଜେ ଡାକୁ ଅଛି ମୋହି ପଞ୍ଚମଉଳି, ଚାଲି ଆସ ଗୋଗିରି ବାଳି। ନିଜେ ଡାକୁ ଅଛି ମୋହି ପଞ୍ଚମଉଳି, ଚାଲି ଆସ ଗୋଗିରି ବାଳି।
କୈଳାସ ତେଜିଣ କରିଛି ଗମନ, କୈଳାସ ତେଜିଣ କରିଛି ଗମନ, ଅନ୍ଧ ହୋଇ ଭକ୍ତେ କରନ୍ତି ଅଳି, ଚାଲି ଆସ ଗୋଗିରି ବାଳି। ନିଜେ ଡାକୁଅଛି ମୁହିଁ ପଞ୍ଚମଉଳି, ଚାଲି ଆସ ଗୋଗିରି ବାଳି। ମୀନ ମାସେ ଶିବଙ୍କ ବ୍ରତ ପାଳୁଛନ୍ତି 13 ଭକତ। ମୀନ ମାସେ ଶିବଙ୍କ ବ୍ରତ ପାଳୁଛନ୍ତି 13 ଭକତ। ଆସ ରାମା ବର ଯାଚି ଦେବା ବର, ଆସ ରାମା ବର ଯାଚି ଦେବା ବର, ଭକ୍ତେ ଜପୁଛନ୍ତି ସେ ରୁଦ୍ର କାଳୀ, ଚାଲି ଆସ ଗୋଗିରି ବାଳି। ନିଜେ ଡାକୁଅଛି ମୋହି ପଞ୍ଚମଉଳି, ଚାଲି ଆସ ଗୋଗିରି ବାଳି।
ଅଶେଷ ଅଶେଷ ଧନ୍ୟବାଦ ଭାଇ, ଆପଣ ଗୀତଟି ଗାଇକି ଶୁଣେଇଲେ। ଦର୍ଶକ ନିହାତି ଭଲ ଲାଗିଲେ ସାର୍ଙ୍କ ପାଇଁ ଗୋଟିଏ ଛୋଟିଆ କମେଣ୍ଟ ଟିକେ ଦେବେ। ତ ଭାଇ, ଆଉ ଗୋଟେ କଥା, ଆପଣ ଯେତେବେଳେ ବାଦ କରୁଥିଲେ, ତ ଆପଣ ଯେଉଁ ଗୁରୁଙ୍କ ଠାରୁ ଶିଖିଥିଲେ, ମାଡ଼ ଫାଡ଼ ଖାଇଥିଲେ ନା ନାହିଁ ସେଇ ସମୟରେ?
ହଁ, ମୁଁ ଯେତେବେଳେ ଶିଖିଲି ଆମ ଗୁରୁଙ୍କ ଠାରୁ ବି ମାଡ଼ ଖାଇଛି। ଗୁରୁଙ୍କୁ ମାନିଥିଲି, ମାନିବାରୁ ଆଜି ଏଇ ପର୍ଯ୍ୟନ୍ତ ଗୋଟେ ପହଞ୍ଚି ପାରିଛି ଆଉ।
ସେ କଥା ମନେ ପଡ଼ିଲେ ଦୁଃଖ ଲାଗୁଛି ନା ଦୁଃଖ ଲାଗୁନି?
ହଁ, ମନେ ପଡ଼ିଲେ ଯଦି ଦୁଃଖ ଲାଗୁନି, ବେଶୀ ଖୁସି ଲାଗୁଛି।
ଆଚ୍ଛା, ସେତେବେଳେ ଦୁଃଖ କଷ୍ଟ କରିଥିଲେ ବୋଲି।
କଷ୍ଟ କରିଥିଲେ ବୋଲି ଆଜି ଆମେ ଯୋଉଟା କହୁଥିଲେ ଟିକେ ପୂର୍ବରୁ, ମାନେ 2 ପଇସା ଇନକମ୍ କରିପାରୁଛୁ।
ଆଚ୍ଛା, ତ ଭାଇ, ଜଣେ ଭଲ କଳାକାର ହେବା ପାଇଁ କେଉଁ ସବୁ ଭଲ ଗୁଣ ଆବଶ୍ୟକ?
ଭଲ କଳାକାର ପାଇଁ ହେଲେ ଭଲ ବୁଦ୍ଧି, ଭଲ ମନ, ଭଲ ଭଲ ଗୁରୁଙ୍କଠୁ ଶିକ୍ଷା କଲେ ଜଣେ ଉତ୍ତମ କଳାକାର ନିଶ୍ଚିତ ହେଇପାରିବ। ମାନେ ମଣିଷମାନଙ୍କର ଚରିତ୍ର, ବ୍ୟବହାର, ଏଇଟା ତ ମୁଖ୍ୟ କଥା। ଆଉ ପାଠ ପଢ଼ିଥିବା, ଠିକରେ ଗୁରୁଙ୍କୁ ସେ ମାନେ ବ୍ୟବହାର କରୁନଥିବା, ଗୁରୁଙ୍କୁ ଦେଖିଲେ ଲୁଚିକି ଯାଉଥିବା ବା ନମସ୍କାର କରୁନଥିବା। ଆଜିକାଲି ତ ପ୍ରାୟ ପିଲା ମାନୁନାହାନ୍ତି ଗୋଟେ ଗୁରୁଙ୍କୁ। ସେଇଭଳିଆ ଏମିତି। ଆଉ ଭଲ ଜିନିଷ ହେଲେ ବୁଦ୍ଧି, ମନ, ଭଲ ଗୁରୁଙ୍କ ଠାରୁ ଶିକ୍ଷା କଲେ, ବହିପତ୍ର ଭଲ ଦେଖିଲେ ଆଉ ଟିକେ ଜ୍ଞାନ ବି ଅଧିକା ବଢ଼ିବ।
ତ ଭାଇ, ଆପଣଙ୍କ ଜୀବନ ସାଥୀଙ୍କ ନାଁ ଟିକେ ଦର୍ଶକମାନଙ୍କୁ ଶୁଣାଇବେ? ଜୀବନ ସାଥୀ ମାନେ ଆପଣଙ୍କ ଅର୍ଦ୍ଧାଙ୍ଗିନୀ।
ତାଙ୍କ ନାଁ ହେଉଛି ଶାନ୍ତିଲତା ଜେନା, ଯିଏକି ମାନେ ଏଜ୍ ହେବ 33।
ସେ କଥା ସାର୍ ଛାଡ଼ନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ନାଁ କହିଲେ ତ ଧନ୍ୟବାଦ।
ହଁ।
ଆପଣ ଅନେକ ଦଣ୍ଡପାଟିରେ ନୃତ୍ୟ କରନ୍ତି, ଆପଣଙ୍କର ବାୟକ ପସନ୍ଦିଦା ବାୟକ କିଏ?
ବାୟକ ଆମ ଗାଁରେ ଯେଉଁ ଥିଲି, ଆମର ଅରୁଣ ଗୋଛାତ ଥିଲେ। ସେ ବୟସରେ ବୋଧେ ମୋଠୁ ବଡ଼ ହେବେ, ତାଙ୍କୁ ଭାଇ ଲାଗେ। ଯେତେବେଳେ ମୁଁ ଶିବ ନାଚିଲି, ତାଙ୍କୁ ଆମେ ସାର୍ ଆସିବା ପୂର୍ବରୁ ସ୍କୁଲ ପଡ଼ିଆରେ ତାଙ୍କୁ ମୁଁ ଡାକି ଆଣେ। ମୁଁ ତାକୁ କହିଦିଏ ଯେ ଏମିତି ବାଜା ବଜେଇଲେ କେଉଁ କରି ପାଦଟା ଉଠିବ, ଏମିତି ପାଦ ଉଠିବ, ଆଉ ଏଇଟା ହେଉନି, ସାର୍ ମୋତେ ପିଟୁଛନ୍ତି। ସେ ବି ମୋତେ ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା ମୁଁ ତାଣ୍ଡବ ନାଚ ବି କରିପାରେ, ଶିବଙ୍କର 8ଟି ତାଣ୍ଡବ। କିନ୍ତୁ ଆଉ ଜଣେ ଆମର ଶରତ କୁମାର ଗୋଛାତେ, ଗ୍ରାମ ରକାସିଙ୍ଗା। ତାପରେ ଆମର ତରାସରେ ଥିଲାବେଳେ ଥିଲା ପ୍ରଶାନ୍ତ ଗୋଛାତ, ସେ ବି ତା ବାୟକ ବାଦ୍ୟ ବି ଭଲ। ଏବେ ତ ପିଲା ବହୁତ ନୂଆ ବାହାରିଲେଣି, ଏମାନେ ସବୁ ପୁରୁଣା ଏମାନେ। ତାପରେ ବସନ୍ତ ଆମର ମୈଧରପୁର, ତାଙ୍କ ବାଜା ଭଲ ଲାଗେ। ଏମିତି ଅଛନ୍ତି ଆଉ।
ତ ଭାଇ, ସେ ତାଙ୍କୁ ସାହାଯ୍ୟ କରନ୍ତି କେସିଓ ସାଉଣ୍ଡ ଲାଇଟ୍ ବାଲା?
ହଁ, କେସିଓ ଅଛନ୍ତି ଆମର, ନଳିତ ବାବୁ ଅଛନ୍ତି, ଏଠି ତୀର୍ଥ ଭାଇ ଅଛନ୍ତି ଆମ୍ବିଠି, ତାପରେ ସୁରେଶ ରକାସିଙ୍ଗା, ଆଉ ଜଣେ ଏବେ ତ ନୂଆ ନୂଆ, ମୁଁ ତାଙ୍କ ନାଁ ଜାଣିନି। ଆଉ ପୁରୁଣା ବୋଲେ ଆମର ଯେଉଁ ଚଟିଆରେ ମାରନ୍ତି, ତାଙ୍କ ନାଁ ଟିକେ ମନେ ପଡ଼ୁନି। ହଁ, ଟିକେ ମନେ ପଡ଼ୁନି ତାଙ୍କ ନାଁ। ହଁ।
ଚଟିଆ ସର୍ପ।
ହଁ, ତାଙ୍କ କେସିଓ ଭଲ ଲାଗେ।
ସେ ଗୁରୁତୁଲ୍ୟ କଲେଜ ସେମାନେ ବହୁତ
ହଁ ପରା, ହଁ ପରା, ସେଇଟା।
ତ ଶେଷରେ ଦର୍ଶକମାନଙ୍କୁ କହିଦେବେ, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା, କଳାକାର ଜୀବନରେ ଦୁଃଖ ଅଛି, ସୁଖ ଅଛି, କିନ୍ତୁ କଳା ଯେତେବେଳେ ଆମେ ଶିଖିଲୁ, ବହୁତ ଦୁଃଖରେ ଶିଖିଥିଲୁ। ଏବେ ସୁଖ ବୋଲେ ଏବେ କଳାରୁ ଆମେ ପଇସା ଇନକମ୍ କରିପାରୁଛୁ। ସେଇଥିପାଇଁ ଆଜି କଳା ଜୀବନରେ ବର୍ତ୍ତମାନ ସୁଖୀ। ଯେଉଁ ଆମର ଛୋଟ ଛୋଟ ଆମ ଜୁନିୟର ଯେଉଁମାନେ ସବୁ ବାହାରୁଛନ୍ତି କଳାକାର, ଶିବ ହଉ କି ନାବିକ ହଉ, ଯୋଗୀ ହଉ, ଯେକୌଣସି ପାଠ ହଉ, ସେମାନେ ବହୁତ ଭଲ ଲାଗୁଛନ୍ତି, ସମ୍ମାନ ବି ଦେଉଛନ୍ତି ଭାଇ ବୋଲି। କିନ୍ତୁ ସେମାନେ ବି ଆଉ ଟିକେ ଜ୍ଞାନ ଫାନ ଆଉ ଟିକେ ଶିଖିଲେ ସେମାନେ ବି ଦରକାର ପଡ଼ିଲେ ଆମକୁ ବି ଟପେଇ ଦେବେ, ଏବେ ଯେଉଁ କୁନି କଳାକାର ସବୁ ବାହାରୁଛନ୍ତି।
ଧନ୍ୟବାଦ ଭାଇ। ତ ୟୁଟ୍ୟୁବରେ ପ୍ରଚାର ପ୍ରସାର ହେବା ଦ୍ୱାରା କ'ଣଟା ଲାଭ ହେଉଛି ଆଉ କ'ଣଟା କ୍ଷତି ହେଉଛି ଆପଣଙ୍କର?
ପ୍ରସାର ହେଲେ ଆଜ୍ଞା ଆମର କଳାକାରମାନେ ୟୁଟ୍ୟୁବରେ ପ୍ରସାର କଲେ ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ଏଇଟା ପାଇପାରିଲେ ଆମ କଳାକାରମାନେ ଉପକୃତ ହେବା, ଖୁସି ହେବୁ।
ସେଇଟା ଟିକେ ଆବେଦନ କରିବେ ସରକାରଙ୍କୁ।
କିନ୍ତୁ ଆମର ତ ଥରେ ଦିଆଥିଲା ଡକୁମେଣ୍ଟ ଆମର କଳା ସଂସ୍କୃତି ଭବନରେ, ସେ କାଗଜ ବୋଧେ କିଏ ପୋଡ଼ିଦେଲା ନା ଚିରିଦେଲା ବି ଲୋକ କହିଛନ୍ତି ମୋତେ। କିନ୍ତୁ ତାପରେ ଆଉ କିଛି ଆମର ଦିଆଦୁଇ ହେଇନି। ଆପଣଙ୍କ ଦ୍ୱାରା ହେଲେ କଳାକାରମାନେ ସଠିକ ଜାଗାରେ ପହଞ୍ଚି ପାରିବେ ବା ସରକାରଙ୍କ ପାଖେ ଏ ବାର୍ତ୍ତା ପହଞ୍ଚେଇ ପାରିଲେ, ସରକାର ତରଫରୁ କିଛି କଳାକାରମାନଙ୍କୁ ସୁବିଧା ସୁଯୋଗ କଲେ କଳାକାରମାନେ ଆଉ ଟିକେ ଅଧିକରୁ ଅଧିକ ଖୁସି ହେବେ ଆଉ।
ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଏବେ ତ ସମୟ ହେଲାଣି, ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।